ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛି ଭିଡ଼ିଓ, ଯେଉଁଟାକି ଆମେ କରୁଛେ ଗୋଟା ଭେଣ୍ଡି ମସଲା। ତ ଆଜିର ରେସିପି। ତ ଏବେ ମୁଁ ଫ୍ରେଶ୍ ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇଥିଲି ଆଉ ତାକୁ ଦେଖିପାରୁଥିବେ, ଉପର ଟପ୍ ଆଣ୍ଡ ବଟମ୍କୁ ମୁଁ କାଟି ନେଇକି ମଝିରେ ମଝିରେ ସବୁ ଏମିତି ଆପଣ ଛୁରୀ କିମ୍ବା ପନିକିରେ ତାକୁ କାଟିଦେବେ। ମଝି ସ୍ପେସ୍ଟାକୁ ଏମିତି ଲମ୍ବା ଭାବରେ କାଟିଦେବେ, ତାକି ଆମେ ମସଲା ଦେବା। ତ ଏଇଟା ଗୋଟା, ଆଉଥରେ କହି ରଖୁଛି, ଗୋଟା ଭେଣ୍ଡି ମସଲା। ତ ଆମେ ଏବେ କ'ଣ କଲେ ନା, ଛୋଟ ଛୋଟ କରିକି ଏମିତି ସବୁ କାଟିଦେଲା ପରେ, ଧୁଆ କଲା ପରେ ଆମେ ମସଲା ଏବେ ପ୍ରସ୍ତୁତ କରିବା। ଏବେ ନେଇଛି ପିଆଜ, ଅଦା, ରସୁଣ, ତା ସହିତ ମୁଁ ନେଇଛି ଜିରା। ତ ଏବେ ଆପଣ କ'ଣ କରିବେ ନା, ସେଥିରେ ବି କଞ୍ଚା ଲଙ୍କା ବି ଆପଣ ଦେଇପାରିବେ। ତ ଏବେ ମୁଁ ତାକୁ ମିକ୍ସଚର ଜାର୍ରେ ଭଲ ଭାବରେ ମିକ୍ସ କରିଦେଲି। ଦେଖିପାରୁଥିବେ, ଏଠି ହେଇଗଲା। ଏବେ ଆମେ ପ୍ୟାନ୍ ନେବା, ସେଥିରେ ତେଲ କିଛି ଆଡ଼୍ କରିବା। ଏବେ ତା'ର ମସଲା ପ୍ରସ୍ତୁତ କରିବା। ତ ଆମେ ଯେଉଁଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ଭଲ ଭାବରେ ଭାଜି ନେବା। ତ ସେଥିରେ ଆମେ ଆଡ଼୍ କରିବା ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତ ସେଥିରେ ଆମେ ଧନିଆ ପାଉଡ଼ର ଟିକେ ଦେଉଛେ, ତା ସହିତ ଆମେ ଚିକେନ୍ ମସଲା ବି ଦେଉଛେ। ତ ଏଥିରେ ବି ଆପଣ ଦେଇପାରିବେ ମସଲା, ଯଦି କରି ପାଉଡ଼ର ବି ଆଡ଼୍ କରିପାରିବେ। ତ ଟିକେ ପାଣି ଦେଇଦେବା, ତାକି ମସଲା ଭଲ ଭାବରେ ସିଝିଯିବ। ତ ଏବେ ମୁଁ ତାକୁ ଦେଲା ପରେ ଟିକେ ତାକୁ ଆପଣ ଗ୍ରେଭି ଟାଇପ୍ର ରଖିବେ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତ ଆପଣ ମସଲାକୁ ଦେଖିକି ଲୁଣ ପକାଇବେ, ତ ଅଟୋମେଟିକାଲି ସେ ଭେଣ୍ଡି ସହିତ ସେଇଟା ହେଇଯିବ। ତ ଏବେ ଦେଖିପାରୁଥିବେ, ମସଲା ଆମର ରେଡ଼ି ହେଇଗଲା। ଏବେ ତାକୁ ଆମେ ଗୋଟେ ଜାଗାକୁ ବାହାର କରି ନେବା। ଏବେ ନା କଟା ହେଇଥିବା ଭେଣ୍ଡିରେ ଯେଉଁ ମସଲା ପ୍ରସ୍ତୁତ କଲେ, ତାକୁ ଆମେ ଭଲ ଭାବରେ ଗ୍ରେଭିଟାକୁ ଦେଇଦେବା। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନେ ଦେଇଦେବେ। ତ ଏମିତି ଆମେ ତାକୁ ୱାନ୍ ବାଇ ୱାନ୍ ସବୁ ଗୁଡ଼ାକରେ ଆମେ ମସଲା ଦେଇଦେଲୁ। ତ ଏବେ କ'ଣ କରିବା, ଗୋଟେ ପ୍ୟାନ୍ ନେବା, ସେଥିରେ ତେଲ ଆଡ଼୍ କରିବା। ତେଲରେ ଆମେ କ'ଣ କରିବା ନା, ସେ ଯେଉଁ ଆମେ ମସଲା ଦେଇଥିଲା, ଭେଣ୍ଡି ଗୁଡ଼ା ରଖିଥିଲେ, ସେ ଭେଣ୍ଡି ଗୁଡ଼ାକୁ ଆମେ ତାୱାରେ ପକାଇ ନେବା। ତ ତାକୁ ଆମେ ଦେଖିପାରୁଥିବେ, ଆମେ ଭେଣ୍ଡି ଗୁଡ଼ା ଆମେ ପକାଇଦେଲେ ପ୍ୟାନ୍ରେ ଆଉ ଭଲ ଭାବରେ ଦେଖିପାରୁଥିବେ, ତା'ର ଗୋଟେ ସାଇଡ଼୍ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ତା ସହିତ ମସଲା ସହିତ ଭେଣ୍ଡି ବି ସିଝିଯିବ। ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ହିଁ ଗ୍ରେଭି ସାଇଡ଼୍କୁ ଦେବା। ତ ଏଇଟା ଗୋଟେ ମିନିଟ୍ ଭିତରେ ଆମେ ପୁଣି ଥରେ ତାକୁ ଓଲଟେଇ ନେବା। ତ ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଭେଣ୍ଡି ମସଲା, ଯେଉଁଟାକି ଗୋଟା ଭେଣ୍ଡି ମସଲା ଆମେ କହୁଛେ। ତ ବହୁତ ଭଲ ଲାଗିବ, ଆପଣ ନିଶ୍ଚିନ୍ତ ପଖାଳ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ। ଏବେ ଆମେ ଆଉ ଅଲଗା ଯେଉଁଗୁଡ଼ା ରଖିଥିଲେ, ସେଇଟାକୁ ବି ଆମେ ଫ୍ରାଏ କରିନେବା। ଏଇଟା ବହୁତ କମ୍ ତେଲ ମସଲାରେ ହେଲ୍ଦି ରେସିପି, ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ। ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନୂଆ ନୂଆ ଅପକମିଂ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଏବେ ଏଇଟା ବି ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ନେକ୍ସଟ ସାଇଡ଼୍କୁ ଓଲଟେଇ ଦେଲେ। ଏବେ ଦେଖିପାରୁଥିବେ, ଆମର ଗୋଟା ଭେଣ୍ଡି ମସଲା ପ୍ରିପେୟାର ହେଇଗଲା। ତ ଦେଖିପାରୁଥିବେ, ତା'ର କଲର୍ ବି ବହୁତ ସୁନ୍ଦର ଅଛି ଆଉ ଖାଇବା ବି ତା'ର ଟେଷ୍ଟ ବି ବହୁତ ଭଲ ଅଛି। ତ ଏମିତି ଆପଣମାନେ ଘରେ ରେସିପି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ।